ହିନ୍ଦୀ ସଂସ୍ଥାନର ରୂପକ କାର୍ଯ୍ୟକ୍ରମ। ହିନ୍ଦୀ ଶିକ୍ଷକ ପ୍ରଶିକ୍ଷଣ ସଂସ୍ଥାନ କଟକଠାରେ ଆଦିତ୍ୟ ଭାରତ ଓ ହିନ୍ଦୀ ସଂସ୍ଥାନର ମିଳିତ ଆନୁକୂଲ୍ୟରେ ରୂପକ କର୍ମଶାଳା ସମ୍ପନ୍ନ ହୋଇଛି। ସଂସ୍ଥାନର ଅଧ୍ୟକ୍ଷ ପ୍ରଫେସର ସତ୍ୟନାରାୟଣ ପଣ୍ଡାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ଶ୍ରୀଯୁକ୍ତ ଅମରେଶ ପଟ୍ଟନାୟକ ଉଦ୍ଘାଟକ ଭାବରେ ଯୋଗ ଦେଇଥିବା ବେଳେ ମୁଖ୍ୟ ଅତିଥି ଭାବରେ ବିଶିଷ୍ଟ ସାରସ୍ୱତ ସାଧକ ପ୍ରଫେସର ତପନ କୁମାର ପଣ୍ଡା ଯୋଗଦେଇ ଅନୁବାଦ ସାହିତ୍ୟର ପ୍ରାସଙ୍ଗିକତା ଉପରେ ଆଲୋଚନା କରିଥିଲେ। ଆଦିତ୍ୟ ଭାରତର ପ୍ରତିଷ୍ଠାତା ଶ୍ରୀ ଦେବାଶିଷ ସାମନ୍ତରାୟ ଅତିଥି ପରିଚୟ ପ୍ରଦାନ କରିଥିଲେ। 10 ଓଡ଼ିଆ କଥାକାର, 10 କଥାଶିଳ୍ପୀ, 10 ହିନ୍ଦୀ ଅନୁବାଦକ ଓ 10 ଚିତ୍ରଶିଳ୍ପୀ ଆଧାରରେ ଏହି କାର୍ଯ୍ୟକ୍ରମ କରାଯାଇଥିଲା। ଅଧ୍ୟକ୍ଷ ଡକ୍ଟର ପଣ୍ଡା ଅନୁବାଦକାରଙ୍କର ଭୂମିକା ଉପରେ ଗୁରୁତ୍ୱ ଆରୋପ କରିଥିଲେ। ଏହା ଏକ ଅନନ୍ୟ କାର୍ଯ୍ୟକ୍ରମ ବୋଲି ଆଗନ୍ତୁକ ଅତିଥିମାନେ ଘୋଷଣା କରିଥିଲେ। ସୌମ୍ୟଶ୍ରୀ କ୍ଷେତି କାର୍ଯ୍ୟକ୍ରମ ସଞ୍ଚାଳନ କରିଥିବା ବେଳେ ଭାସ୍କର୍ଯ୍ୟ ଶିଳ୍ପୀ ରବି ରଥ ଧନ୍ୟବାଦ ଅର୍ପଣ କରିଥିଲେ। ଏ କାର୍ଯ୍ୟକ୍ରମରେ ବହୁ ଗାଳ୍ପିକ, ଅନୁବାଦକ, କଥାକାର, ସାରସ୍ୱତ ସାଧକ ଓ ଚିତ୍ରଶିଳ୍ପୀମାନେ ଉପସ୍ଥିତ ହୋଇ କାର୍ଯ୍ୟକ୍ରମକୁ ସଫଳ କରିଥିଲେ।
ତାର ଉଦ୍ଦେଶ୍ୟ ତାଙ୍କର ଯେଉଁ ଉଦ୍ୟୋକ୍ତା ଦେବାଶିଷ ସାମନ୍ତରାୟ ଏବଂ ଏଇ ଯେଉଁ ଶିକ୍ଷଣ ସଂସ୍ଥାନର ମୁଖ୍ୟ ଡକ୍ଟର ପଣ୍ଡା, ସେମାନେ କହିଥିଲେ। କିନ୍ତୁ ଏହା ଏକ ବିରଳ ଉପଲବ୍ଧି, ଅନନ୍ୟ ଅଭିଜ୍ଞତା, କାରଣ ଆମେ ସବୁବେଳେ ଦେଖିଛେ ଯେ କବିତା ସହିତ ଚିତ୍ର ଅଙ୍କାଯାଏ, ଗୀତ ସହିତ ଚିତ୍ର ଅଙ୍କାଯାଏ, କିନ୍ତୁ ଗୋଟେ ଓଡ଼ିଆରୁ ହିନ୍ଦୀ, ହିନ୍ଦୀ ସହିତ ଗପ, ମନେ ହେଉଛି ଯେ ଗୋଟେ ନୂଆ କିଛି।
ମୁଁ ହେଲି ପ୍ରାଧ୍ୟାପକ ଡକ୍ଟର ଶେଖ। ଆଜି ଏଇ ରୂପକ କାର୍ଯ୍ୟକ୍ରମ ଏଠି ହେଇଛି। ଆଦିତ୍ୟ ଏବଂ ଆଦିତ୍ୟ ଭାରତ ହିନ୍ଦୀ ପ୍ରସଙ୍ଗରେ ଏଇଟା କରାଯାଉଛି। ଆଉ ଏଠି ଗୋଟିଏ ନୂଆ ପ୍ରକାର ଝଲକ, 10ଟି ଓଡ଼ିଆ କଥା, 10ଟି କଥାଶିଳ୍ପୀ ଏବଂ 10ଟି ରୂପାନ୍ତର, ଯେଉଁଟାକି ଚିତ୍ର ଆକାରରେ ସେଟା କରାଯାଉଛି। ଇଏ ବହୁତ ନିହାତି ନୂଆ ପ୍ରକାର ଗୋଟେ ସମ୍ଭାବନା ଏବଂ ନୂଆ ପ୍ରକାର ଗୋଟେ ଉଦ୍ଭାବନ ଯେଉଁଟାକି ଏଠି କରାଯାଉଛି। ଏଠି ବିଭିନ୍ନ ସାହିତ୍ୟିକ, ଗାଳ୍ପିକ ଏବଂ ଶିଳ୍ପୀମାନଙ୍କର ସମନ୍ୱୟ ହେଇଛି। ନିଶ୍ଚିତ ଗୋଟେ ନିଆରା କାର୍ଯ୍ୟକ୍ରମ। ମୁଁ ସମସ୍ତ ଆୟୋଜକମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଯେଉଁ ଶିଳ୍ପୀମାନେ ଅଛନ୍ତି, ଯେଉଁ କଥାକାରମାନେ ଥିଲେ, ଯେଉଁମାନେ ହିନ୍ଦୀ ଅନୁବାଦକ ଏବଂ ଯେଉଁମାନେ ତାଙ୍କର ଗଳ୍ପକୁ ଏଠି ଉପସ୍ଥାପନ କଲେ ଏବଂ ସେ ଗଳ୍ପକୁ ନେଇକି ସେମାନେ ଚିତ୍ରାଙ୍କନ କରିବେ ଚିତ୍ରଶିଳ୍ପୀମାନେ, ତେଣୁ ନିଶ୍ଚିତ ଭାବେ ଗୋଟେ ନୂଆ କାର୍ଯ୍ୟକ୍ରମ। ତେଣୁ ମୁଁ ସେମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା ପ୍ରକଟ କରୁଛି ଏବଂ ଆଗାମୀ ଦିନରେ ଏଭଳି କାର୍ଯ୍ୟକ୍ରମ ଆହୁରି ତ୍ୱରାନ୍ୱିତ କରାଯାଉ ଏବଂ ଏହାର କଳେବର ଟିକେ ବଢ଼ୁ, ବିଭିନ୍ନ ଜାଗାରେ କରାଯାଉ ଏବଂ ଆର୍ଟିଷ୍ଟମାନଙ୍କୁ ଏବଂ ଅନ୍ୟ ଶିଳ୍ପୀମାନଙ୍କୁ ଏବଂ ସାହିତ୍ୟିକମାନଙ୍କୁ ଗୋଟେ ସୁଯୋଗ ମିଳୁ ଏବଂ ଆଗାମୀ ଦିନରେ ଆହୁରି ଏହାର ପରିସର ବ୍ୟାପକ।
ମୁଁ ପ୍ରଫେସର ସତ୍ୟନାରାୟଣ ପଣ୍ଡା, ଅଧ୍ୟକ୍ଷ, ହିନ୍ଦୀ ଶିକ୍ଷକ ପ୍ରଶିକ୍ଷଣ ସଂସ୍ଥାନ କଟକ ଓ ହିନ୍ଦୀ ଶିକ୍ଷକ ପ୍ରଶିକ୍ଷଣ ସଂସ୍ଥାନ କଟକ ଦୁଇ ଜଣଙ୍କର ମିଳିତ ଉଦ୍ୟମରେ ଏ ରୂପକ କାର୍ଯ୍ୟକ୍ରମ କରାଯାଇଛି। ଏ କାର୍ଯ୍ୟକ୍ରମ ଗୋଟେ ବିଶେଷତ୍ୱ ହେଉଛି ଯେ ଆମେ ରୂପକ କାହିଁକି ଆଖ୍ୟା ଦେଲୁ? ଆଉ ତ କିଛି ନାମ ଦିଆଯାଇ ପାରିଥାନ୍ତା, କିନ୍ତୁ ଏଥିରେ ରୂପ ଦାନ କରାଯାଉଛି। ଚିତ୍ର ଦ୍ୱାରା କାହାଣୀର ରୂପ ପ୍ରଦାନ ଆଉ ହିନ୍ଦୀ ଭାଷା ଦ୍ୱାରା ଓଡ଼ିଆ କାହାଣୀର ରୂପ ପ୍ରଦାନ। ସେଇଥିପାଇଁ ଆମେ ଭାବିଲୁ ଯେ ଏହାର ଶୀର୍ଷକଟି ରୂପକ ବୋଲି ରହୁ। ଆମର ମେସେଜ ଏଥିରେ ଅଛି, 10ଟି ଓଡ଼ିଆ ଗଳ୍ପ, 10 ଜଣ ଓଡ଼ିଆ ଗାଳ୍ପିକ, 10 ଜଣ ହିନ୍ଦୀ ଅନୁବାଦକ ଆଉ 10 ଜଣ ଶିଳ୍ପୀ। ଏଇ 10 10 ଜଣଙ୍କୁ ନେଇକି, 30 ଜଣଙ୍କୁ ନେଇକିରି ଆମେ 10ଟି ଗପକୁ ହିନ୍ଦୀରେ ଅନୁବାଦ କରିବୁ ଆଉ ପ୍ରତ୍ୟେକ ଗପର ସାରକୁ ନେଇ ଚିତ୍ରଟି ଅଙ୍କନ ହେବ ଆଉ ଇଏ ଚିତ୍ର ଗୁଡ଼ିକ ସେ ବହିରେ ହିଁ ରହିବ। ଏଇଟା ଗୋଟେ ପ୍ରକାଶିତ ହେବ ପୁସ୍ତକ। ଏଇଟାର ମଧ୍ୟ ଆମେ ଇନାଗୁରେସନ୍ କରିବୁ, ଉନ୍ମୋଚନ କରିବୁ ଆଗାମୀ ହିନ୍ଦୀ ଦିବସରେ। ସେଥିପାଇଁ ଆମେ ରୂପକ କାର୍ଯ୍ୟକ୍ରମ କରିଛୁ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।